ମମତା ଖେଳିଲେ ମହିଳା କାର୍ଡ। ଆଗାମୀ ଲୋକସଭା ନିର୍ବାଚନରେ 41% ମହିଳାଙ୍କୁ ଟିକେଟ୍ ଦେବାକୁ ଘୋଷଣା କଲେ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ। କୋଲକାତାରେ ଏକ ସାମ୍ବାଦିକ ସମ୍ମିଳନୀ କରି ମମତା ଏହି ଘୋଷଣା କରିଥିବା ବେଳେ ପଶ୍ଚିମବଙ୍ଗର ସମସ୍ତ 42ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଦେଇଛନ୍ତି। ଏହା ବ୍ୟତୀତ ଟିଏମ୍ସି ଆସାମରେ 6ଟି, ଝାଡ଼ଖଣ୍ଡରେ 3ଟି, ଆଣ୍ଡାମାନରେ ଗୋଟିଏ ଓ ଓଡ଼ିଶାରେ 2ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଦେଇଛି। ପୂର୍ବରୁ ଲୋକସଭା ନିର୍ବାଚନ ପାଇଁ 33% ମହିଳାଙ୍କୁ ପ୍ରାର୍ଥୀ କରାଯିବା ନେଇ ବିଜୁ ଜନତା ଦଳ ଘୋଷଣା କରିଥିଲା। ଏବେ ମମତାଙ୍କ 41% ଘୋଷଣା ରାଜନୀତିକୁ ସରଗରମ କରିଛି। ପ୍ରାର୍ଥୀ ତାଲିକା ଘୋଷଣା ସମୟରେ ମମତା ମୋଦି ସରକାରଙ୍କ ବିରୋଧରେ ପୁଣି ଥରେ ଗର୍ଜିଥିଲେ।
All the women folk, we want to give the women empowerment. That's why more than 44, 40.5 means 41, about 41% we are giving the women ticket. So it is not 33 earlier, 35% our elected members were there. This is a record, this is a history, and today also we are announcing the candidate. It is about 41% the women candidature.